ପୁଣି ଚର୍ଚ୍ଚା ଘେରରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ଦୀର୍ଘଦିନ ଧରି ବିବାଦ ଘେରରେ ରହିଥିବା ସୋନାଲି ପଣ୍ଡା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବାପା ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି ତାଙ୍କ ପୁଅ। ଗତକାଲି ରାତିରେ ପୁରୀ ଜିଲ୍ଲା ନୂଆପଡ଼ା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ବାପାଙ୍କୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ସେପଟେ ନାବାଳକଙ୍କ ଜେଜେବାପା କହିଛନ୍ତି, ଦୁଇ ଜଣଙ୍କ ସହମତିରେ ହୋଇଥିବା ବିବାହ ଏବଂ ବିବାହ ପରେ ଗୋଟେ ଛୁଆର ମା ହେବା ପରେ କେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଦୁଷ୍କର୍ମର ଆଖ୍ୟା ଦିଆଯାଇପାରିବ? ନାବାଳକ ପୁଅ ପୋଲିସକୁ ନ୍ୟାୟ ମାଗିବାକୁ ଆସି ଚିଠି ଦେଲା ପରେ ତାକୁ କେଉଁଆଡ଼େ ରାତିରେ ନେଇଗଲେ ବୋଲି କହିଛନ୍ତି ଜେଜେବାପା। ନାବାଳକ ନାତିକୁ ପୁରୀ ସର୍ବୋଦୟ ନଗର ସ୍ଥିତ ବାଳାଶ୍ରମରେ ରଖିଥିବା ସେ କହିଛନ୍ତି। ମୋ ନାତିକୁ ଫେରାଇ ଦିଅ ବୋଲି କହିଛନ୍ତି ତାଙ୍କ ଜେଜେବାପା।
ଦୁଷ୍କର୍ମ ଏଇଟା ମିଛ କଥା ଆଜ୍ଞା। ସିଏ କଲେଜରୁ ଭଲ ପାଇକିରି ମୋ ଘରକୁ ଆସିଲେ, ଏ ଖଟି ସାହିକି ଆସିଲେ। ଖଟି ସାହିରୁ ମୁଁ ନେଇକି ମୋ ଇଏ ଶଳାଘରକୁ ମହିଷା ବ୍ରହ୍ମପୁର ଗଲି। ମୋ ଶ୍ୱଶୁର ଘରେ ନେଇକିରି ବାହା କଲି। ବ୍ରହ୍ମପୁର ଦୁର୍ଗା ଦେବୀଙ୍କ ଏଠି ମୁଁ ବାହା କରିଥିଲି। ଆଉ ସବୁ ବନ୍ଧୁବାନ୍ଧବଙ୍କୁ ଡକେଇକି ମୁଁ ସେଠି ବାହା କରିଥିଲି। ଆସିକିରି ଜବରଦସ୍ତ ନେଇକି ଗଲେ। ମୋତେ କହିଲେ ଗାଡ଼ିରେ ବସ। ମୁଁ ଗାଡ଼ିରେ ବସିଲି। ବସିଲା ପରେ ଆମ ଇନ୍ସପେକ୍ଟର ଥିଲେ, ଫାଣ୍ଡି ଇନ୍ସପେକ୍ଟର। ସେଇଠୁ ମୋ ପୁଅ ବସିଲା, ମୁଁ ବସିଲି, ଆଉ ଇନ୍ସପେକ୍ଟର ମୋ ପାଖରେ ବସିଲେ। ଆଇସ୍ କହିଲେ, ନାଇଁ, ତାଙ୍କୁ ବାହାର କର, ସିଏ ଅନ୍ୟ ଗାଡ଼ିରେ ଆସନ୍ତୁ, ଗଡ଼ଟି ଲେଖାପଢ଼ା କରି ପୁଅକୁ ଆଣିବେ। ମୁଁ ଲେଖାପଢ଼ା କରିକିରି ପୁଅକୁ ଯିବା ପାଇଁ ଗାଡ଼ି ନେଇଗଲା ଆସିକୁ ଫୋନ୍ ଆସିଲା, ତୁମେ ଆସନି, ଆମେ ନେଇକି ପୁରୀ ପଳାଉଛୁ। ପୁରୀରେ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ବାଳାଶ୍ରମ ସ୍କୁଲରେ ରଖିଛନ୍ତି ପୁଅକୁ।